ଭଦ୍ରକ ଗ୍ରସ୍ତରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ କରିବା ସହ ତିନୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ଓଡିଶା ସରକାରଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ବାସୁଦେବପୁର ବିଧାୟକ ଅଶୋକ ଦାସ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଜିଲ୍ଲାପାଳ ଦିଲୀପ ରାଉତରାୟ ଉପସ୍ଥିତ ଥିଲେ।
ଏବଂ ଏଠି ଭଦ୍ରକ ଜିଲ୍ଲାରେ ଗୋଟେ ସରକାରୀ ୟୁନିଭର୍ସିଟି ହେବା ପାଇଁ ଆଜି ଘୋଷଣା କରାଗଲା। ମେଡ଼ିକାଲ କଲେଜ କରିବା ପାଇଁ ଆଗରୁ ବଜେଟରେ ନିଷ୍ପତ୍ତି ରଖାଯାଇଛି। ତେଣୁ ଭଦ୍ରକ ଜିଲ୍ଲାକୁ ଆମ ସରକାର ପ୍ରାଥମିକତା ଦେଉଛନ୍ତି। ଆଗାମୀ ଦିନରେ ଭଦ୍ରକ ଜିଲ୍ଲାର କେମିତି ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଏବଂ ବିକାଶ ଦୃଷ୍ଟିକୋଣରୁ ଆଗକୁ ବଢ଼ିବ, ଯେହେତୁ ଭଦ୍ରକ ଜିଲ୍ଲା ଏକ ସମୃଦ୍ଧିର ଜିଲ୍ଲା, ତାକୁ ଆହୁରି ଆଗକୁ ନେବା ପାଇଁ ହେଲେ ଭଦ୍ରକ ଜିଲ୍ଲାବାସୀଙ୍କ ସହିତ ମିଳିତ ଭାବରେ କାମ କରିବା ପାଇଁ ପଡ଼ିବ। ଆମର ମାନ୍ୟବର ମନ୍ତ୍ରୀ ଏବଂ ଏ ଜିଲ୍ଲାର ବିଧାୟକ ସାଂସଦମାନେ ନିରନ୍ତର ଭାବରେ କାମ କରୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ଦିନରେ ଯଦି ସ୍ୱତନ୍ତ୍ରତା ବଜାଇ ରଖିବ ସମୃଦ୍ଧ ଓଡ଼ିଶା ଗଠନ କରିବାରେ, ତାହେଲେ ଭଦ୍ରକ ଜିଲ୍ଲାକୁ ଆଧାର କରିକିରି ହିଁ ଓଡ଼ିଶା ସମୃଦ୍ଧ ଓଡ଼ିଶା ଗଠନ।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।